କହିଥିଲି ନା, ଲକଡାଉନ୍ ପରେ ସମସ୍ତଙ୍କର କାହାର ନା କାହାର ବୁଲିବାର ପ୍ଲାନ୍ ଥାଏ। ତ ସେମିତି ମୋର ବି ଗୋଟେ କୁଆଡ଼େ ବୁଲିବାର ପ୍ଲାନ୍ ଥିଲା। ତ ଏଇପରି ଭାବେ ମୁଁ ଗୋଟେ ଦିନ ବାହାରି ପୁରା ଚାଲିଲି, କୁଆଡ଼େ ଗୋଟେ ଯିବା ବୁଲିବା। ତ ଇଏ କ'ଣ, ସାଇଡ଼୍ରେ ଗୋଟେ ଜଗନ୍ନାଥ ମନ୍ଦିର ଦେଖାହେଲାଣି। ହଁ ଗାଇସ୍, ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ପୁରୀ ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବେ, ରାସ୍ତାରୁ ଜଗନ୍ନାଥ ମନ୍ଦିର ଏବେ ଟିକେ ଟିକେ ଦେଖାହେଲାଣି। ତ ପାଖକୁ ଯିବା ପାଇଁ ତ ମନ ହେଉଛି। ତ ଏଇଠୁ ଦେଖନ୍ତୁ ମନ୍ଦିର, ପୁଣି ଆମେ ଯାଉଛେ ପାଖକୁ, ସେଇଠି ଯାଇକି ବି ମୁଁ ଦେଖେଇଦେବି। ଆକ୍ଚୁଆଲି ଏବେ ତ ମନ୍ଦିର ଖୋଲା ହେଇନି, ତ ମନ୍ଦିର ଆପଣଙ୍କୁ ମୁଁ ବୁଲେଇ ପାରିବିନି। ଆଉ ମନ୍ଦିର ଭିତରକୁ ତ କେବେ ବି କ୍ୟାମେରା, ମାନେ ପ୍ରଥମରୁ ବି କ୍ୟାମେରା ଏଲାଉଡ଼ ନୁହେଁ। ତ ମୁଁ ଆପଣଙ୍କୁ ମନ୍ଦିର ବାହାରୁ ବାହାରୁ ହିଁ ଯେତିକି ଦେଖେଇବା କଥା ଦେଖେଇ ପାରିବି। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ ଏବଂ ମନ୍ଦିର ଦେଖନ୍ତୁ ପୁରା ସାମ୍ନାରୁ କେତେ ହିଁ ବଢ଼ିଆ ଦେଖାଯାଉଛି। ତ ଏଇଭଳି ଭାବେ କିଛି କେତେ ଲୋକ ଆସିଲେଣି, ମାନେ ଭକ୍ତମାନେ ଖାଲି ଅନେଇ ବସିଥିଲେ କି କେବେ ପୁରୀ ଖୋଲିବ, ଆମେ ଯିବା ଜଗନ୍ନାଥକୁ ଦର୍ଶନ କରିବା। ତ ଆକ୍ଚୁଆଲି କ'ଣ ଅଛି କି ଭଗବାନ ନ ଚାହିଁଲେ କେବେ ଆପଣ ପୁରୀ ମନ୍ଦିର ଆସି ମଧ୍ୟ ଠାକୁରଙ୍କୁ ଦେଖିପାରିବେନି। ତ ମୋ ସହ ସେମିତି ହେଲା। ଏବେ ସଟରଡେ ସଣ୍ଡେ ପାଇଁ ବନ୍ଦ ଥିଲା, ମୁଁ ଭଗବାନଙ୍କୁ ଦର୍ଶନ କରିପାରିଲିନି। ତ ମୋର ଭାଗ୍ୟରେ ନାହିଁ। ଆଉ ପୁଣି କେବେ ଯଦି ଜଗାର ଡୋର ଲାଗିବ, ତାହେଲେ ପୁଣି ଆସି ଆଉ ଥରେ ଦେଖିବା। ତ ଏବେ ଚାଲନ୍ତୁ, ତ ମନ୍ଦିର ତ ବୁଲା ହେଇଗଲା, ସମୁଦ୍ର ଆଡ଼େ ଟିକେ ମାଡ଼ିଯିବା। ତ ଇଏ କ'ଣ, ପୁରା ପାଣି ଆସିକି ଗୋଡ଼ ଛୁଇଁ ଯାଉଛି। ଆକ୍ଚୁଆଲି ମୁଁ ଜାଣିନଥିଲି, ବାକି ପୁରୀ ସମୁଦ୍ରର ଗୋଟେ ଏତିକି ଖାସିୟତ ଅଛି କି ଆପଣ ଯଦି ସମୁଦ୍ର ପାଖକୁ ଯାଇଥିବେ, ତ ପାଣି ଆସି ଆପଣଙ୍କ ଗୋଡ଼ ସ୍ପର୍ଶ କରିକି ଯିବ। ଯାହା ବି ହଉ, ଆଉ ଗୋଟେ ଅଛି କି ଆପଣ ଯଦି ପୁରୀ ସମୁଦ୍ରରେ ଯେତେ ଲୋକ ହେବେ, ସେଇ ହିସାବରେ ସେତେ ସେ ଢେଉ ବଡ଼ ବଡ଼ ଆସିବ। ସମୁଦ୍ରରେ ବୁଲୁ ବୁଲୁ ମୋତେ ମାଛ ଦେଖାହେଲେ। ତ ଏଇ ଭାଇମାନେ ଦେଖନ୍ତୁ, ଏମାନେ ବି ନିଜ ଜୀବିକା ପାଇଁ କେତେ ପରିଶ୍ରମ କରି ମାଛ ଧରୁଛନ୍ତି। ତ ନା ଏମାନଙ୍କର ଅଛି ଲକଡାଉନ୍, ନା ଅଛି ସଟଡାଉନ୍, ତ ସେଇ ଟାଇମ୍ରେ ବି ଏମାନେ ଯାଇକି ମାଛ ଫାଛ ଧରି ଆଣିଛନ୍ତି। ଦେଖନ୍ତୁ କେତେ ପରିଶ୍ରମ କରି ମାଛ ଧରୁଛନ୍ତି। ଆମକୁ ତ ଏ ଦୃଶ୍ୟ ଦେଖିବା ପାଇଁ କେତେ ହିଁ ବଢ଼ିଆ ଲାଗୁଛି, ମାଛ ଧରିବାର ଦୃଶ୍ୟ। ବାକି ଆକ୍ଚୁଆଲିରେ ସେମାନେ କେତେ ପରିଶ୍ରମ କରୁଛନ୍ତି, ସେମାନେ ହିଁ ଜାଣନ୍ତି। ତ ଏହିପରି ଭାବେ ସେମାନେ ପୁରା ମାଛକୁ ଧରିକି ତାକୁ ତାଙ୍କ ଡଙ୍ଗା ଉପରେ ପକେଇ, ଦେଖନ୍ତୁ ବୁଢ଼ୀମାନେ, ବୁଢ଼ୀ ମାଉସୀମାନେ ବି କେତେ ପରିଶ୍ରମ କରୁଛନ୍ତି। ଆକ୍ଚୁଆଲି ଆଜିର ବ୍ଲଗ୍କୁ ଏଇଠି ଶେଷ କରିଦେବା ଏଇ କିଛି ଭ୍ୟୁଜ୍ ପରେ, କାହିଁକିନା ମୁଁ ଆକ୍ଚୁଆଲି କିଛିଟା ପ୍ରୋବ୍ଲେମ୍ ପାଇଁ ମାଇକ୍ ନେଇନଥିଲି। ତ ମୁଁ ଆଉ ପୁରା ମୋର ଭିଡ଼ିଓ, ମାନେ ମୋର ଫେସ୍ ରିଭିଲ୍ କରିହେଲାନି। ତ ଯାହା ବି ଅଛି ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ଅବଭିୟସଲି ସବସ୍କ୍ରାଇବ୍ କରିବେ। ଆଉ।